ହୋଲି ସ୍ନେହ ଓ ପ୍ରେମର ରଙ୍ଗରେ ରଙ୍ଗୀନ ହେବାର ଦିନଟିଏ, ଭାଇଚାରାର ଭାବରେ ଏକାକାର ହେବାର ନିଆରା ପରମ୍ପରାଟିଏ। ସାରା ଦେଶରେ ଉତ୍ସବର ମାହୋଲ ଜମିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି ନିଆରା ବାର୍ତ୍ତା। କୌଣସି ଜାତି ବା ଧର୍ମ ନୁହେଁ, ସମସ୍ତେ ଏକାଠି ହୋଲି ପାଳି ଭାଇଚାରାର ପ୍ରମାଣ ଦେଇଛନ୍ତି ନିମାପଡ଼ା ବ୍ଲକ ବଡ଼ ମାଛପୁର ଓ ରେଙ୍ଘାଳ ଅଞ୍ଚଳବାସୀ। ଏଠାରେ ପ୍ରତିବର୍ଷ ହିନ୍ଦୁ ମୁସଲମାନ ଏକାଠି ହୋଇ ହୋଲି ପାଳନ କରୁଛନ୍ତି। ପରସ୍ପର ମୁହଁରେ ରଙ୍ଗ ମାରି ରଙ୍ଗୀନ ମାହୋଲକୁ ଆହୁରି ଦମଦାର କରୁଛନ୍ତି ଉଭୟ ସମ୍ପ୍ରଦାୟ।
ଏମିତି ପ୍ରୋଗ୍ରାମକୁ ମାନେ 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ମୋ ଛୁଆମାନଙ୍କୁ ଧରିକି ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୋ ଛୁଆମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ 2 ବର୍ଷ ଭିତରେ କୋଭିଡ଼ କଟକଣା ଭିତରେ କିଛି ପ୍ରୋଗ୍ରାମ ହେଉନଥିଲା, ତ ଭଗବାନଙ୍କ ଦୟାରୁ ପୁଣି ପୁରୁଣା ପରମ୍ପରା ଚାଲୁଛି, ତ ବହୁତ ଖୁସି ଲାଗୁଛି।
ହୋଲି ଓ ଦୋଳ ଉତ୍ସବ ଏଇଠି ବହୁତ ଆମ ବହୁତ ପୁରୁଣା ପରମ୍ପରା ରହିଛି। ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ହିସାବରେ ଏହାକୁ ପାଳନ କରନ୍ତି ଏବଂ ଉଭୟ ସମ୍ପ୍ରଦାୟ ଭିତରେ ବନ୍ଧୁତା ରହିଛି ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ତାଙ୍କର ବନ୍ଧୁବାନ୍ଧବ କୁଣିଆ ଆସନ୍ତି ଏଇ ପର୍ବଟାକୁ ଉପଭୋଗ କରିବା ପାଇଁ। ଏଇ ଗୋଟେ ବାର୍ତ୍ତା ଆମର ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ ଏ ବାର୍ତ୍ତା ଆମେ ସମଗ୍ର ଭାରତବର୍ଷରେ ଦେବାକୁ ଚାହୁଁଛୁ।
ପରମ୍ପରା ଅନୁସାରେ ବଡ଼ ମାଛପୁର ଗାଁର ଗୋପୀନାଥ ଦେବ ଓ ରେଙ୍ଘାଳର ଭୁବନେଶ୍ୱର ଦେବକୁ ମେଳନ କରାଯାଇ ଭୋଗ ଲଗାଯାଏ। ପରେ ହରିହର ଭେଟ ପାଇଁ ଉଭୟ ଗାଁର ଦୁଇ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇଥାନ୍ତି। ଶୋଭାଯାତ୍ରାରେ ହିନ୍ଦୁ ମୁସଲିମ ପରସ୍ପରକୁ ଫଗୁ ବୋଳି ହୋଲି ପାଳନ କରୁଛନ୍ତି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଭାଇଚାରାକୁ ବଜାୟ ରଖିବାକୁ ମତ ଦେଇଥିଲେ।
ବର୍ଷ ବର୍ଷ ଧରିକିରି ଆମେ ଦେଖୁଛେ, ଏଠି ହିନ୍ଦୁ ମୁସଲମାନଙ୍କ ଭିତରେ ହୋଲି ପର୍ବକୁ, ଦୋଳ ପୂର୍ଣ୍ଣିମା ପର୍ବକୁ କିପରି ଭାବରେ ସହୃଦୟର ସହିତ ପାଳନ କରନ୍ତି। ଠିକ୍ ସେହିପରି ଭାବରେ ମୁସଲମାନ ପର୍ବ ଯେଉଁଟା ଅଛି ଇଦ୍, ତାକୁ ମଧ୍ୟ ଆମର ହିନ୍ଦୁ ମୁସଲମାନ ମାନେ ମିଳିତ ଭାବରେ ସହୃଦୟତାର ସହିତ ପାଳନ କରନ୍ତି। ଏ ଏକ ସ୍ୱତନ୍ତ୍ର ବିଶେଷତ୍ୱ ଆମ ଅଞ୍ଚଳ ପାଇଁ, ସମଗ୍ର ଦେଶ ପାଇଁ।
ଆମ ପୂର୍ବପୁରୁଷ ଆଗରୁ ଅଛି କାଳ, ସମସ୍ତେ ମିଶାମିଶି ଚଳୁଛୁ, ଖୁସି ହେଉଛୁ, ହୋଲି ହେଉଛି, ସବୁ ହେଉଛି। ଯାତ୍ରା ସେ ସମର୍ଥନ ହେଉଛନ୍ତି, ଆମେ ସମର୍ଥନ ହେଉଛୁ। ଆମ ଜେଜେଙ୍କ ପୁରା ଆଉ ପର୍ବପୁରୁଷ ପୁରା ଆଗରୁ ଅଛି ଭାଇଚାରା, ଆମର ଭାଇଚାରା ପୁରା ରହି ମିଶିକି ରହୁଛନ୍ତି। ଯାହା ତାଙ୍କ ଭଲ ମନ୍ଦ ହେଲେ ଆମକୁ ଡାକୁଛନ୍ତି, ଆମର ଯାହା ହେଲେ ତାଙ୍କୁ ଡାକୁଛୁ।
ପ୍ରାଚୀନ କାଳରୁ ଏହି ଅଞ୍ଚଳର ଭାଇଚାରାର ସହିତ ହୋଲି ଉତ୍ସବ ପାଳନ କରାଯାଉଛି। ହଜାର ହଜାର ହିନ୍ଦୁ ମୁସଲିମ ଏକାଠି ହୋଇ ରଙ୍ଗ ଉତ୍ସବ ପାଳନ କରୁଛନ୍ତି। କୋଣାର୍କରୁ ମାନସ ଖଣ୍ଡୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।